ନୂଆଗାଁ ବ୍ଲକ ଅନ୍ତର୍ଗତ ବାରିଲେପଟା ରୁ ପାନିଆସାଲ ରାସ୍ତା ସରିବା ବିଳମ୍ବ ହେଉଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ରୋଡ କାମ ବର୍ଷେ ଭିତରେ ସରିବା କଥା, ମାତ୍ର ଏତେ ଦିନ ପରେ ମଧ୍ୟ ରାସ୍ତା କାମ ସରିବାର ନାଁ ନେଉନି। ଫଳରେ ସ୍ଥାନୀୟ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରୋଡ କାମ 2021 ମସିହା ଫେବୃଆରୀ 23 ତାରିଖରେ ଆରମ୍ଭ ହୋଇ ଠିକ୍ ବର୍ଷେ ଭିତରେ ଅର୍ଥାତ୍ 2022 ମସିହା ଫେବୃଆରୀ 22 ତାରିଖ ସୁଦ୍ଧା ସରିବା କଥା। ହେଲେ 20 ମାସ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ରାସ୍ତା କାମ ଅଧା ବି ହୋଇପାରିଲା ନାହିଁ। ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 13 କିଲୋମିଟରର ଏହି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ତାର ନିର୍ଦ୍ଧାରିତ ସମୟରେ ନ ସରିବା ନିଶ୍ଚିତ ଭାବେ ବିଭାଗୀୟ ଅଧିକାରୀଙ୍କର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ବିଷୟରେ ପଚରାଯିବାରୁ ଆଉ 3-4 ମାସରେ ରାସ୍ତା କାମ ସରିଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ସରକାର, ଅଧିକାରୀ ଓ ଠିକାଦାର ମଧୁଚନ୍ଦ୍ରିକା କାଳ ହେଉଛି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ। ସଠିକ୍ ସମୟରେ କାମ ନ ସାରି ପାରିଥିବା ବେଳେ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଟେଣ୍ଡର ପାଇସାରିଲା ପରେ ରେଟ୍ ରିଭିଜନ କରାଯାଇ ରେଟ୍ ବୃଦ୍ଧି କରିବା ପରି କାର୍ଯ୍ୟରୁ ଅଧିକାରୀ ଠିକାଦାରଙ୍କ ସମ୍ପର୍କ ସ୍ପଷ୍ଟ ବାରି ହେଉଛି। ତଥାପି ସ୍ଥାନୀୟ ବାସିନ୍ଦା ତୁରନ୍ତ ରାସ୍ତା କାମ ସାରିବାକୁ ଦୃଢ଼ ଦାବି କରିଛନ୍ତି। Bureau report, Srishti news.